ଆମ ଦେଶ ଭାରତ, ଆମେମାନେ ହେଲେ ଭାରତୀୟ। ସମ୍ବିଧାନର ଧାରା 326 ଅନୁସାରେ ଯଦି ଆପଣଙ୍କର ଏଜ୍ 18ରୁ ଅଧିକ, ଆପଣମାନେ ଭୋଟ ଦେବାକୁ ଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଏଜ୍ 18+ ହେଇସାରିଛି, ଆପଣମାନେ ଚାହୁଁଛନ୍ତି ଆଗାମୀ ଇଲେକ୍ସନରେ ଭୋଟ ଦେବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ଭୋଟର ଆଇଡି ନାହିଁ କିମ୍ବା ଭୋଟର ଆଇଡି ବନେଇ ନାହାନ୍ତି, ବନେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଅନଲାଇନ୍ ମାଧ୍ୟମରେ ଘରେ ବସି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆପ୍ଲିକେସନକୁ ୟୁଜ୍ କରି କିଛି ମିନିଟ୍ରେ ଭୋଟର ଆଇଡି କାର୍ଡ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ ଲାଇକ୍ ଆମମାନଙ୍କୁ ଏନକରେଜ୍ କରିବ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇଯିବେ। ଆଜିର ଖାସ୍ ଭିଡ଼ିଓରେ ଆମେମାନେ ଜାଣିବା କିପରି ଅନଲାଇନ୍ ମାଧ୍ୟମରେ ଭୋଟର ଆଇଡି କାର୍ଡ ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ ମୁଁ ସେଇ ଆପ୍ଲିକେସନର ନାମ କିଛି କହିବି ନାହିଁ, କାରଣ ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ ନାହିଁ ଆଉ କିଛି ପ୍ରୋସେସ୍ ମଧ୍ୟ ବୁଝିପାରିବେ ନାହିଁ। ତେଣୁ ପ୍ରଥମେ ପ୍ରୋସେସକୁ କହିବି, ଶେଷରେ ଆପ୍ଲିକେସନର ନାମ କହିବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ। ସେହି ଆପ୍ଲିକେସନଟିକୁ ଓପନ୍ କଲେ ଏଇଭଳି ଫ୍ରଣ୍ଟ ପେଜଟି ଦେଖାଇବ। I agri ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଉପରେ ଟ୍ୟାପ୍ କଲେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ଯଦି ଏଇ ଆପ୍ଲିକେସନରେ ଆଗରୁ ଲଗ୍ଇନ୍ ହେଇଛନ୍ତି, ତାହେଲେ ଏଠାରେ ମୋବାଇଲ ନମ୍ବର, ପାସୱାର୍ଡ଼ ଏଇ ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଆମେ କିଛି ଲଗ୍ଇନ୍ କରିନାହାନ୍ତି, ତାହେଲେ ଆମେ ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଶୋ କରିବ। ଲେଫ୍ଟ ସାଇଡ୍ ତଳ କର୍ଣ୍ଣରରେ ଥ୍ରୀ ଲାଇନ୍ ଦେଖିପାରୁଥିବେ, ସେଠାରେ କ୍ଲିକ୍ କରନ୍ତୁ। ଏଠାରେ ବହୁତ ସାରା ଅପସନ୍ ଶୋ କରିବ। ନ୍ୟୁ ଭୋଟର ରେଜିଷ୍ଟ୍ରେସନ ଫର୍ମ 6 ଅପସନ୍ରେ କ୍ଲିକ୍ କରନ୍ତୁ। New voter registration residing in India ରେ କ୍ଲିକ୍ କରନ୍ତୁ। ଯଦି କେହି ଇଣ୍ଡିଆନ୍ ଆଉଟସାଇଡ୍ ଇଣ୍ଡିଆନରେ ରହି ଆବେଦନ କରିବାକୁ ଚାହାନ୍ତି, ଓଭରସିଜ୍ ଭୋଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଆମେ ଇଣ୍ଡିଆରେ ଅଛନ୍ତି, ତେଣୁ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା। Let's start ଉପରେ କ୍ଲିକ୍ କରନ୍ତୁ। ଏଠାରେ ଗୋଟିଏ ନିଜର ଆକ୍ଟିଭ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ନମ୍ବରଟିକୁ ଟାଇପ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେହି ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPଟିକୁ ଏଠାରେ ଟାଇପ୍ କରି ଭେରିଫାଇ କରିଦିଅନ୍ତୁ। ଭେରିଫାଇ କଲା ପରେ ଏହିପରି ପେଜଟି ଓପନ୍ ହେବ। ଯଦି ଫାର୍ଷ୍ଟ ଟାଇମ୍ ଭୋଟର ଆଇଡି କାର୍ଡ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବେ। ନଚେତ୍ ଯଦି ଆପଣଙ୍କର ଅଲରେଡ଼ି ଭୋଟର ଆଇଡି କାର୍ଡ ଅଛି, ତାହେଲେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଆମେ ବର୍ତ୍ତମାନ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରି ନେକ୍ସଟ ଉପରେ ଟ୍ୟାପ୍ କରିବା। ଯଦି ଇଣ୍ଡିଆରେ ରହୁଛନ୍ତି, ତାହେଲେ ୟେସ୍ କରିବା। ଯଦି କେହି ଆଉଟସାଇଡ୍ ଇଣ୍ଡିଆରେ ଅଛନ୍ତି, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବା। ଆମେ ବର୍ତ୍ତମାନ ଇଣ୍ଡିଆରେ ଅଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରି ନେକ୍ସଟ ଉପରେ ଟ୍ୟାପ୍ କରିବା। ତାପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠାରେ ନିଜର ଷ୍ଟେଟ୍ ସିଲେକ୍ଟ କରି ନିଅନ୍ତୁ। ଏଠାରେ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ଆପଣମାନଙ୍କର ଯଦି ବୟସ 21 ବର୍ଷରୁ ଉର୍ଦ୍ଧ୍ୱ, ଫାର୍ଷ୍ଟ ଟାଇମ୍ ଭୋଟର ଆଇଡି କାର୍ଡ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଗୋଟିଏ ଏଜ୍ ଡିକ୍ଲାରେସନ୍ ଫର୍ମ ଆବଶ୍ୟକ। ଏକ୍ଜାମ୍ପଲରେ ମୁଁ ଦେଖାଇ ଦେଉଛି। ଦେଖ, ବର୍ତ୍ତମାନ ଗୋଟେ ମୁଁ ଏଜ୍ ସିଲେକ୍ଟ କରୁଛି, ଯାହାକି 21 ବର୍ଷରୁ ଉର୍ଦ୍ଧ୍ୱ ହେଉଥିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଗୋଟିଏ ଆମର ଏଜ୍ ଡିକ୍ଲାରେସନ୍ ଫର୍ମ ଏଠି ଆବଶ୍ୟକ। ଯଦି ଆପଣ 21 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ସେଇ ଡିକ୍ଲାରେସନ୍ ଫର୍ମକୁ ଫିଲ୍ଅପ୍ କରି ସେଠାରେ ସବମିଟ୍ କରିବାକୁ ପଡ଼ିବ। କିନ୍ତୁ 18ରୁ 21 ବର୍ଷର ପିଲାମାନଙ୍କ ପାଇଁ ଏଜ୍ ଡିକ୍ଲାରେସନ୍ ଫର୍ମର କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଏଜ୍କୁ 18 ବର୍ଷ କରିବା। ତୁମେମାନେ ନିଜର ଅରିଜିନାଲ ଡେଟ୍ ଅଫ୍ ବାର୍ଥ ଏଠି ପକାଇବ, କାରଣ ଏଠି ମୁଁ ଗୋଟେ ଡେମୋ କରି ଶୋ କରୁଛି। ତ ଡେଟ୍ ଅଫ୍ ବାର୍ଥ ମୁଁ ସିଲେକ୍ଟ କରିଦେଲି। ତାପରେ ଡେଟ୍ ଅଫ୍ ବାର୍ଥ ପ୍ରମାଣ ପାଇଁ select date of birth document ଉପରେ କ୍ଲିକ୍ କରି ଗୋଟିଏ ଡକୁମେଣ୍ଟ ଚୁଜ୍ କରନ୍ତୁ। ଏଠାରେ ଆଧାର କାର୍ଡ, ବାର୍ଥ ସାର୍ଟିଫିକେଟ୍ ସମେତ ବହୁତ ସାରା ଅପସନ୍ ଶୋ କରୁଛି। ଗୋଟିଏ ଡକୁମେଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ଏଠାରେ ଆମେ ଆଧାର କାର୍ଡଟିକୁ ନେବା। ତଳେ ଆଧାର କାର୍ଡ ଫଟୋଟିକୁ ଅପଲୋଡ଼ କରନ୍ତୁ। ଫଟୋ ସାଇଜ୍ 2 MB ବା 2 MBରୁ କମ୍ ଅପଲୋଡ଼ କରିବେ। ଫଟୋଟି JPG ଫାଇଲରେ ହେବା ଦରକାର। ସାଧାରଣତଃ ମୋବାଇଲ ଗ୍ୟାଲେରୀରେ ଫଟୋ JPG ଅଣ୍ଡରରେ ଯାଏ, ତେଣୁ କ୍ୟାମେରାରୁ ଡାଇରେକ୍ଟ ଫଟୋ କ୍ଲିକ୍ କରନ୍ତୁ କିମ୍ବା ଗ୍ୟାଲେରୀରୁ ଗୋଟିଏ ନିଜର ଆଧାର କାର୍ଡ ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ।
ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠାରେ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରି ନିଜର ଗୋଟିଏ ଫଟୋ ଅପଲୋଡ଼ କରନ୍ତୁ। ଫଟୋର ସାଇଜ୍ 200 କେବି ବା 200 କେବିରୁ କମ୍ ହେବା ଦରକାର। ତଳେ ନିଜର ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ଏଠାରେ ନିଜର ନେମ୍କୁ ଟାଇପ୍ କରନ୍ତୁ। ଏଠାରେ ନିଜର ନେମ୍ ଲୋକାଲ ଲାଙ୍ଗୁଏଜରେ ଆସିଯିବ। ଏଠାରେ ସର୍ ନେମ୍ ଟାଇପ୍ କରନ୍ତୁ। ଏଠାରେ ନିଜର ସର୍ ନେମ୍ ଲୋକାଲ ଲାଙ୍ଗୁଏଜରେ ଆସିଯିବ। ଏଠାରେ ନିଜର ଟାଇପ୍ କରିଥିବା ମୋବାଇଲ ନମ୍ବରଟି ଅଛି। ଏଠାରେ ନିଜର ଇମେଲ୍ ଟାଇପ୍ କରନ୍ତୁ। ଯଦି ଆପଣଙ୍କର କିଛି ଡିଜାବିଲିଟି ବା ହ୍ୟାଣ୍ଡିକ୍ୟାପ୍ କିଛି ଅଛି, କେଉଁଭଳି ହ୍ୟାଣ୍ଡିକ୍ୟାପ୍, ଲୋକୋମୋଟିଭ୍, ଭିଜୁଆଲ, ଡେଫ୍ ଆଣ୍ଡ ଡମ୍ ବା ଅଦର ଉପରେ କ୍ଲିକ୍ କରି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ଯଦି ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ ନାହିଁ, ତାହେଲେ ସେ ଅପସନ୍ରେ କିଛି କ୍ଲିକ୍ କରିବାକୁ ପଡ଼ିବ ନାହିଁ, ନେକ୍ସଟ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ତାହେଲେ ନେକ୍ସଟ ଉପରେ ଆମେ ଟ୍ୟାପ୍ କରିବା। ଏଠାରେ ନିଜର ରିଲେଟିଭ୍ ବାପା କିମ୍ବା ମାଆଙ୍କ ନାମ ଟାଇପ୍ କରନ୍ତୁ। ଯଦି ବିବାହିତ ମହିଳା ଅଛନ୍ତି, ନିଜର ସ୍ୱାମୀର ନାମ ଟାଇପ୍ କରିପାରିବେ ବା ନିଜର ପିତାଙ୍କ ନାମ ଏଠାରେ ଟାଇପ୍ କରନ୍ତୁ। ଏଠାରେ ଆପଣଙ୍କର ରିଲେଟିଭଙ୍କ ନେମ୍ ରିଜନାଲ ଲାଙ୍ଗୁଏଜରେ ଆସିଯିବ। ଏଠାରେ ଆପଣଙ୍କ ରିଲେଟିଭର ଭୋଟର ଆଇଡି କାର୍ଡ ନମ୍ବର ଦିଅନ୍ତୁ। ଏଠାରେ ରିଲେସନ୍ ଟାଇପ୍ ସିଲେକ୍ଟ କରି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଉପରେ ଟ୍ୟାପ୍ କଲେ ଏଇଭଳି ପେଜଟି ଓପନ୍ ହେବ। ଏଠାରେ ନିଜର ହାଉସ୍ ନମ୍ବର ଦେଇ ଦିଅନ୍ତୁ। ହାଉସ୍ ନମ୍ବରଟି ଏଠାରେ ରିଜନାଲ ଲାଙ୍ଗୁଏଜରେ ଆସିଯିବ। ଏଠାରେ ନିଜର ଏରିଆ ଦେଇ ଦିଅନ୍ତୁ। ଏଠାରେ ନିଜର ଏରିଆଟି ରିଜନାଲ ଲାଙ୍ଗୁଏଜରେ ଆସିଯିବ। ଏଠାରେ ଆପଣଙ୍କର ଭିଲେଜ ନେମ୍ ଦିଅନ୍ତୁ। ଏଠାରେ ଆପଣଙ୍କର ଭିଲେଜ ନେମ୍ଟି ରିଜନାଲ ଲାଙ୍ଗୁଏଜରେ ଆସିଯିବ। ନିଜର ପୋଷ୍ଟ ଅଫିସ ନେମ୍ ଏଠାରେ ଟାଇପ୍ କରନ୍ତୁ। ଏଠାରେ ନିଜର ପୋଷ୍ଟ ଅଫିସ ନେମ୍ଟି ରିଜନାଲ ଲାଙ୍ଗୁଏଜରେ ଆସିଯିବ। ଏଠାରେ ନିଜର ପିନ୍କୋଡ଼୍ ଦିଅନ୍ତୁ। ଏଠାରେ ନିଜର ଏରିଆ ଟାଇପ୍ ସିଲେକ୍ଟ କରିନିଅନ୍ତୁ। ସିଟି, ଟାଉନ୍, ଭିଲେଜରୁ ଗୋଟିଏ ଚୁଜ୍ କରିନିଅନ୍ତୁ। ଆମର ଭିଲେଜ, ତାହେଲେ ଆମେ ଭିଲେଜ ଉପରେ କ୍ଲିକ୍ କରିବା। ଏଠାରେ ନିଜର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଏଠାରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଏଠାରେ ନିଜର ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରିନିଅନ୍ତୁ। ଏଠାରେ ଗୋଟିଏ ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟ ସିଲେକ୍ଟ କରିନିଅନ୍ତୁ। ଏଠାରେ ସେଇ ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ। ଫଟୋଟି ଏଠାରେ ଅପଲୋଡ଼ ହେଇଗଲା। ତାପରେ ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଗୋଟେ ଡିକ୍ଲାରେସନ୍ ଫର୍ମ ଆସିବ। Hereby declare the base I am a citizen in India, I am a ordinary resident of given address. କେଉଁ ଦିନରୁ ସେଇ ଆଡ୍ରେସରେ ରହୁଛନ୍ତି, ସେଠାରେ ଏଠି ଟାଇପ୍ କରିବା। ନେମ୍ ଅଫ୍ ଆପ୍ଲିକାଣ୍ଟ ସ୍ପେସ୍ରେ ନିଜର ନେମ୍କୁ ଟାଇପ୍ କରନ୍ତୁ। ଏଣ୍ଟର ପ୍ଲେସ୍ରେ ନିଜର ପ୍ଲେସ୍ ଦେଇଦିଅନ୍ତୁ, ଜନ୍ମସ୍ଥାନ। ତାପରେ ଡନ୍ ଉପରେ ଟ୍ୟାପ୍ କରନ୍ତୁ। ଏଠାରେ ନିଜର ଫର୍ମ ନମ୍ବର 6ଟି ଦେଖିନିଅନ୍ତୁ, ସବୁ ଠିକ୍ ଅଛି। ଯଦି ସବୁ ଠିକ୍ ଅଛି, ତାହେଲେ କନଫର୍ମ ଉପରେ ଟ୍ୟାପ୍ କରନ୍ତୁ। ପ୍ରୋସେସିଂ ହେଲା ପରେ ଗୋଟିଏ ଦେଖ, "Thank you, your application should be submitted successfully." ଏଠାରେ ଆବେଦନ ଫର୍ମଟି ସବମିଟ୍ ହେଇଗଲା। ବର୍ତ୍ତମାନ ପ୍ରିଫରେନ୍ସ ଆଇଡିକୁ ସ୍କ୍ରିନସଟ୍ କିମ୍ବା କପି କରିନିଅନ୍ତୁ। ନେକ୍ସଟ ଟାଇମ୍ ଆପ୍ଲିକେସନ୍ ଟ୍ରାକ୍ କଲାବେଳେ ଏହି ପ୍ରିଫରେନ୍ସ ଆଇଡି ଆବଶ୍ୟକ। ଯଦି ନିଜର ଆପ୍ଲିକେସନକୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, କେତେ ବାଟ ଗଲା, କେତେ ସମୟ ଲାଗିବ, କେଉଁ ଦିନ ଆପ୍ରୁଭ୍ ହେବ, ତାହେଲେ ସିମ୍ପଲି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କପି କରିଥିବା ରେଫରେନ୍ସ ଆଇଡି ବା ସ୍କ୍ରିନସଟ୍ରେ ରେଫରେନ୍ସ ଆଇଡି ଆପଣମାନେ ରଖିଥିବେ, ବର୍ତ୍ତମାନ ଏଇ ଘରେ ସେଟାକୁ ଟାଇପ୍ କରନ୍ତୁ। ପେଷ୍ଟ କରିଦେଲି ଟ୍ରାକ୍ ଷ୍ଟାଟସ୍।
ମୁଁ ବର୍ତ୍ତମାନ ସବମିଟ୍ କଲି, ତାହେଲେ ସବମିଟେଡ୍ ଉପରେ କ୍ଲିକ୍ ହେଲା। 12ରୁ 14 ଦିନ ଭିତରେ ନିଜର ଆପ୍ଲିକେସନ ଫର୍ମଟି ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଇସାରିଲା ପରେ ଦେଇଥିବା ନିଜର ଆଡ୍ରେସରେ ନିଜର ଭୋଟର ଆଇଡି କାର୍ଡଟି ଆସିଯିବ। ଏହିପରି ଭାବରେ ଅନଲାଇନ୍ ମାଧ୍ୟମରେ ଘରେ ବସି ନିଜର ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିପାରିବେ। ବର୍ତ୍ତମାନ ଏହି ଆପ୍ଲିକେସନର ନାମ ଜାଣିବା। ଏହି ଆପ୍ଲିକେସନଟି ହେଉଛି ଭୋଟର ହେଲ୍ପଲାଇନ୍। ଏହି ଆପ୍ଲିକେସନକୁ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ନଚେତ୍ ମୋ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଠାରୁ ଡାଉନଲୋଡ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.